ବର୍ତ୍ତମାନ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଗୋଟେ ନୂଆ ଢଙ୍ଗରେ ସ୍ୱାଗତ କରୁଛନ୍ତି, ଏନେଇ କ'ଣ ଅଧିକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
ଦୀପ୍ତି, ସର୍ବପ୍ରଥମେ ଅଗଣିତ ପ୍ରିୟ ଦର୍ଶକଙ୍କୁ ମୁଁ ନୂତନ ବର୍ଷର ଅଭିନନ୍ଦନ ଜଣାଇବି, କାରଣ ଅଭିନନ୍ଦନ ଅଭିନନ୍ଦନ, ନୂତନ ବର୍ଷର ଅଭିନନ୍ଦନ। ଆଉ ଏହା ସହିତ ଆମର ଯିଏ ଅଛନ୍ତି ପ୍ରିୟ ଫାଉଣ୍ଡର ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଅନେକ ଅନେକ ନୂତନ ବର୍ଷର ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି, କାରଣ ତାଙ୍କର ପ୍ରୟାସ ଯୋଗୁଁ ଆମେ ଅନେକ ଲୋକଙ୍କ ସହିତ ଯୋଡ଼ି ହୋଇପାରୁଛୁ ପ୍ରତିଦିନ। ତ ଯେହେତୁ ନୂତନ ବର୍ଷ ପାଦ ଥାପିଛି ଧରାପୃଷ୍ଠରେ, ଏଥିପାଇଁ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ସମସ୍ତେ ଚଳଚଞ୍ଚଳ ହୋଇ ଉଠୁଛନ୍ତି। ଆଉ ଯାହା ଆମେ ବର୍ତ୍ତମାନ ଦେଖୁଛୁ ଯେ ବିଜୁପୁର ଛକରେ ତ ଗୋଟେ କିଛି ବ୍ୟକ୍ତିବିଶେଷ ଗୋଟେ ନିଆରା ଢଙ୍ଗରେ ଏଇ ନୂତନ ବର୍ଷକୁ ସେମାନେ ସ୍ୱାଗତ କରୁଛନ୍ତି, ନୂତନ ବର୍ଷକୁ ସେମାନେ ପାଳନ କରୁଛନ୍ତି। ତ ଆମେ ଦେଖୁଛୁ ଯେ ସେମାନେ ହାତରେ ବିଭିନ୍ନ ଗଛ ଧରିଛନ୍ତି, ଅର୍ଥାତ୍ ସବୁଜ ବଳୟ ସୃଷ୍ଟି କରିବା ପାଇଁ ସେମାନେ ଗୋଟେ ଆହ୍ୱାନ ଜଣାଉଛନ୍ତି। ତାଙ୍କୁ ପଚାରିବା, ସାର୍ କ'ଣ କହିବେ ଯେ ଯେଉଁ ଗଛ ଧରିକି କ'ଣ ସଚେତନ ସୃଷ୍ଟି କରୁଛନ୍ତି ନା ସେମାନେ ଦେବେ ନା କ'ଣ କରୁଛନ୍ତି?
ନାଇଁ, ଆମେ ତ ବର୍ଷ ସାରା ଲଗେଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏବେ ବର୍ତ୍ତମାନ ଆମେ ପ୍ରଚେଷ୍ଟା କରୁଛୁ ସମସ୍ତଙ୍କୁ ଆୱାରନେସ୍ କ୍ରିଏଟ୍ କରିକିରି ବ୍ରହ୍ମପୁର ସହର କ୍ଲିନ୍ ଆଣ୍ଡ ଗ୍ରୀନ୍ ହେବ। ଅଭିଷେକ କ୍ରିଏସନ୍ ତରଫରୁ ଆଜି ଯେଉଁ ପ୍ରୟାସ ଜାରି ରହିଛି, ଆଉ ମୁଁ ଧନ୍ୟବାଦ ଦେବି ଅଭିଷେକ କ୍ରିଏସନ୍କୁ। ଆମେ ସମସ୍ତେ ମିଳିମିଶିକିରି, ଆମେ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି, ଓକିଲ ବନ୍ଧୁ ବହୁତ ଶୁଭେଚ୍ଛା ଆଜି ଆସିଛନ୍ତି। ଆମେ ସମସ୍ତଙ୍କୁ ଗଛ ବଣ୍ଟନ କରି ଆଜି ସଚେତନ ସୃଷ୍ଟି କରିବା ସହିତ ଆମେ ବ୍ୟାପକ ବୃକ୍ଷରୋପଣ କରି ବ୍ରହ୍ମପୁର ସହରକୁ କ୍ଲିନ୍ ଗ୍ରୀନ୍ କରାଯିବ।
ଗ୍ରୀନ୍ କରିବା ପାଇଁ ଗୋଟେ ଆହ୍ୱାନ ଅଛି। ସାର୍, ବରିଷ୍ଠ ଡାକ୍ତର ହିସାବରେ ଆପଣଙ୍କର କ'ଣ ଆହ୍ୱାନ ରହିବ ନୂତନ ବର୍ଷ ଅବସରରେ?
ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆମ ଯଦି ପରିବେଶକୁ ସୁସ୍ଥ ରଖିବା, ତାହେଲେ ଆମେ ସମସ୍ତେ ହେଲ୍ଦି ରହିବା। ଆସନ୍ତୁ ସମସ୍ତେ ଆମ ବ୍ରହ୍ମପୁର ସହରକୁ ଗ୍ରୀନ୍ କରିବା, ବିଭିନ୍ନ ପ୍ରକାର ଗଛ ଲଗାଇବା ଆଉ ପରିବେଶକୁ ସୁସ୍ଥ ସ୍ୱଚ୍ଛ ରଖିବା। କ୍ଲିନ୍ ଓଡ଼ିଶା, କ୍ଲିନ୍ ବ୍ରହ୍ମପୁର, ଏଇଟା ହେଉଛି ମୋର ସମସ୍ତଙ୍କୁ ଉପଦେଶ। ଆଉ ସଚେତନତା ଦ୍ୱାରା ବହୁତ କିଛି ସ୍ୱାସ୍ଥ୍ୟକୁ ଆମେ
ସଚେତନ କରା। ବର୍ତ୍ତମାନ ଦେଖୁଛେ ଯେ ସେମାନେ ସବୁ ଗଛ ଧରିଛନ୍ତି, ଗଛ ସବୁ ଦଉଛନ୍ତି, ଅଞ୍ଚଳ ବାସିନ୍ଦାଙ୍କୁ ଦଉଛନ୍ତି। କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ବର୍ତ୍ତମାନ ପରିବର୍ତ୍ତିତ ଜଳବାୟୁ ବିଶ୍ୱର ପରିବେଶ ପାଇଁ ଏକ ବିପଦ ସୃଷ୍ଟି କରିଛି। ନୂଆ ବର୍ଷରେ ଆମେ ସମସ୍ତେ ଶପଥ ନେବା ଯେ ଗୋଟିଏ ଗଛରୁ ଲକ୍ଷେ ଦିଆସିଲି କାଠି ହେଉଛି, କିନ୍ତୁ ଗୋଟିଏ ଦିଆସିଲି କାଠି ଲକ୍ଷେ ଗଛକୁ ନଷ୍ଟ କରିଦେଉଛି। ଆଜି ସମସ୍ତେ ଗୋଟେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ନୂଆ ବର୍ଷରେ ଯଦି ଶପଥ ନେବା, ପ୍ରତି ଗୋଟିଏ ପରିବାର ଗୋଟିଏ ଗଛ ଯଦି ଲଗାଇବେ, ସାରା ବିଶ୍ୱ, ସାରା ଦେଶ ସବୁଜମୟ ହୋଇଯିବ।
ଆଜିର 2020 ମସିହା ଯେଉଁ ଆସିଛି, ପ୍ରଥମ ଦିନ, ପ୍ରଥମ ବର୍ଷର ପ୍ରଥମ ଦିନ, ଆମେ ସମସ୍ତେ ଆଜି ଏକାଠି ହେଇଛୁ ଅଭିଷେକ କ୍ରିଏସନ୍ ପାଇଁ, ଯେ ଲୋକଙ୍କୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଗୋଟେ ସୁନ୍ଦର ପରିବେଶ ବା ସ୍ୱାସ୍ଥ୍ୟକର ପରିବେଶ ସମସ୍ତଙ୍କୁ ଭଲ ରଖେ। ସେଥିପାଇଁ ଆମେ ଗଛ ଲଗାଇବା ଦରକାର, ପରିବେଶକୁ ସଫା ରଖିବା ଦରକାର ଏବଂ ତା ସହିତ ପ୍ଲାଷ୍ଟିକ୍ ୟୁଜ୍ କରିବା ନାହିଁ।
ଫୁଲ ତୋଡ଼ା ବଦଳରେ ଆପଣମାନେ ସବୁ ଗଛ ଭେଟି ଦଉଛନ୍ତି?
ନିହାତି ଭାବରେ ଆମେ ଫୁଲ ତୋଳା ବଦଳରେ ଆମେ ସମସ୍ତଙ୍କୁ ଗଛ ଗୋଟେ ଗୋଟେ ଦଉଛୁ କି ଗଛ ଦ୍ୱାରା ଆମେ ଆହୁରି କେତେ ବି ଗଛ, ଏ ଦ୍ୱାରା ଏ ବାର୍ତ୍ତାଟା ଯାଉଛି କି ଖାଲି ଫୁଲ ତୋଳା ଦିଅନି। ଫୁଲ ତୋଳା ଦେଲେ ତ ସେଇଟା 2-3 ଦିନ ଭିତରେ ମୁରଝେଇ ଯିବ, କିନ୍ତୁ ଗଛଟା ଦେଲେ ସବୁବେଳେ ସବୁଜ ହେଇକି ସବୁବେଳେ ରହିବ।
ସବୁବେଳେ ସବୁଜ ହେଇ ରହିବ। କ'ଣ କହିବେ?
ନିଶ୍ଚିତ ଭାବରେ ନୂଆବର୍ଷର ଶୁଭକାମନା, କାହିଁକିନା ଗଛ ଦ୍ୱାରା, ଗଛଟା ଗୋଟେ ଜୀବନର ଶାନ୍ତିର, ପ୍ରେମ, ମୈତ୍ରୀର ମାନେ ସ୍ମୃତି। ସେଥିପାଇଁ ଆମେ ଗଛ ଦେଲେ ସେଇଟା ତାଙ୍କ ମାନେ ଆହୁରି ବଢ଼ିବ, ଆହୁରି ଖୁସି ଆଣିବ। ଆଉ ଫୁଲ ତୋଳା ଆମେ କାଢ଼ି ଦେଉ, ତାକୁ ବିଚ୍ଛିନ୍ନ କରିଦେଉ ଗଛଠୁ। ଆମର ଉଦ୍ଦେଶ୍ୟ କେମିତି ଆମେ ମିଶିକି ସମସ୍ତେ ଆହୁରି ଅଧିକା ଖୁସିରେ।
ଆମ ବ୍ରହ୍ମପୁର ଟାଉନକୁ ସୁନ୍ଦର ଗ୍ରୀନ୍ ଓଡ଼ିଶା, ବ୍ରହ୍ମପୁର ଓଡ଼ିଶା, ବ୍ରହ୍ମପୁର ଗ୍ରୀନ୍ କରିବା ପାଇଁ ଆମେ ସବୁ ସଂକେତ ନେଇକି ସବୁ ଲୋକମାନଙ୍କୁ ସଚେତନ କରି ଲୋକମାନଙ୍କୁ ଗଛ ବାଣ୍ଟିବା ଆଉ ଲୋକମାନଙ୍କୁ ଭାଇଚାରା ସମୃଦ୍ଧିର ସମ୍ମାନ ଜଣାଇବା।
ବ୍ରହ୍ମପୁରବାସୀ ନୂତନ ବର୍ଷର ଶୁଭ ଅଭିନନ୍ଦନ। ସମସ୍ତେ ଗୋଟେ ସ୍ଲୋଗାନ ଦିଅନ୍ତି, ଗଛଟିଏ ଛୁଆଟିଏ ବୋଲି ଯୋଉଟା କୁହନ୍ତେ, ସେଇ ଆହ୍ୱାନଟା ଯୋଉଟା ରହିଛି, ସେଇଟାକୁ ସୁଚାରୁ ରୂପେ ଆମେ କେମିତି କରିବା, ସେଥିରେ ସମସ୍ତଙ୍କୁ ଆମେ ଆଜି ମାନେ ଫୁଲ ତୋଡ଼ା ବାବଦରେ ଆମେ ଗୋଟେ ଗଛଟେ ସମସ୍ତେ
କମଳା, କଦଳୀ ଏଗୁଡ଼ା ବି ଦଉଛନ୍ତି ସକାଳୁ। ଆହ୍ୱାନ ଅଛି ନିଶ୍ଚୟ। ଫୁଲ ତୋଡ଼ା ବାବଦରେ ବୃକ୍ଷ ଭେଟି ଦଉଛନ୍ତି। ସକାଳୁ ସକାଳୁ ଆମେ ଦେଖୁଛୁ ଗୋଟେ ନିଆରା ଢଙ୍ଗରେ ଏମାନେ ସବୁ ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି, ନୂତନ ବର୍ଷକୁ ସେଲିବ୍ରେଟ୍ ମଧ୍ୟ କରୁଛନ୍ତି ଆମେ କହିପାରିବା। ଆପଣ ଦେଖୁଛନ୍ତି ଯେ ସମସ୍ତଙ୍କୁ ଗୋଟେ ସଚେତନ କରୁଛନ୍ତି ଯେ ଗଛଟିଏ ନିଅନ୍ତୁ, ନିଜର ବାରି ଅଗଣାରେ କିମ୍ବା ଦାଣ୍ଡ ଅଗଣାରେ ବୃକ୍ଷଟିଏ ରୋପଣ କରନ୍ତୁ, ସବୁଠି ଗୋଟେ ସବୁଜ ବଳୟ ସୃଷ୍ଟି କରନ୍ତୁ। ଏହା ସହିତ ସେମାନେ କିଛି ଶୁଖିଲା ଖାଦ୍ୟ ଅର୍ଥାତ୍ ବିସ୍କୁଟ, କମଳା, କଦଳୀ ଏସବୁ ମଧ୍ୟ ଦେଉଛନ୍ତି, ସକାଳୁ ସକାଳୁ ଦେଉଛନ୍ତି। ଗୋଟେ ସୁନ୍ଦର ପରିବେଶ, ନିଆରା ପରିବେଶ ଭିତରେ ଗୋଟେ ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି ସମସ୍ତେ। କାରଣ ଗତକାଲି ରାତି କଥା ଯଦି ଦେଖିବା, ସମସ୍ତେ ଜିରୋ ନାଇଟ୍ ସମସ୍ତେ ସେଲିବ୍ରେଟ୍ କରିଥିଲେ। ଏହା ସହିତ ଆମେ ଦେଖୁଛୁ ଯେ ସମସ୍ତେ ମନଭରି ଉପଭୋଗ କରିଥିଲେ, ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ସାମିଲ ହୋଇଥିଲେ। ବର୍ତ୍ତମାନ ଆମେ ଦେଖୁଛୁ ଯେ ମା ଗଛ ଦଉଛନ୍ତି ଆପଣଙ୍କୁ ଆଜି ନୂତନ ବର୍ଷ ଅବସରରେ, ଘରେ ନେଇକି ଲଗେଇବେ ଗଛ?
ନିଶ୍ଚୟ।
କୁହନ୍ତୁ।
ଲଗେଇବୁ ଘରେ।
ଭଲ ନା କଣ କହୁଛନ୍ତି?
ଭଲ, ନୂଆ ନୂଆ ବର୍ଷରେ ଗଛ ମିଳିଲା, ଭଲ ନୁହେଁ?
ଭଲ। ଆଚ୍ଛା, କଣ କହିବେ ଆଜ୍ଞା, ଯୋଉ ଗୋଟେ ନିଆରା ଢଙ୍ଗରେ ସମସ୍ତେ ଗୋଟେ ପାଳନ କରୁଛନ୍ତି, ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି, ଗଛ ବାଣ୍ଟୁଛନ୍ତି, ଯୋଉ ଏଇ ଯୋଉ ସବୁଜ ବଳ ସୃଷ୍ଟି କରିବା ପାଇଁ ଯୋଉ ଗୋଟେ ଆହ୍ୱାନ, କଣ କହିବେ ସେଟାକୁ?
ଏ ଆହ୍ୱାନ ସ୍ୱାଗତ। ଲଗେଇବା, ତାହେଲେ ଶହ ଶହ ଲୋକଙ୍କୁ ଆମେ ଜୀବନ ପାଇଁ ଦେଇପାରିବା। ତେଣୁ ବର୍ତ୍ତମାନ ଗଛ ଲଗାନ୍ତୁ ସମସ୍ତେ ଜନ୍ମଦିନରେ।
ବୃକ୍ଷ ଲଗାନ୍ତୁ। ଦୀପ୍ତି, ଏହା ହିଁ ଆହ୍ୱାନ। ଆମେ ଦେଖୁଛୁ ଯେ ସମସ୍ତେ ସକାଳୁ ସକାଳୁ ଉଠି ନୂତନ ବର୍ଷକୁ ସ୍ୱାଗତ କରିବା ଅବସରରେ ଗୋଟେ ନିଆରା ଢଙ୍ଗରେ ଏହାକୁ ପାଳନ କରିଛନ୍ତି। ଦୀପ୍ତି।
ନିହାତି ଭାବେ ପ୍ରକାଶ ଯାହା ସୂଚନା ଦେଉଥିଲେ ଯେ ସମସ୍ତେ ବ୍ରହ୍ମପୁରବାସୀ ନୂଆ ବର୍ଷରେ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ଫୁଲ ତୋଡ଼ା ବଦଳରେ ସେମାନେ ଗଛ ଦେଇ ପୁରା ପରିବେଶକୁ ସବୁଜିମାରେ ଭରିବାକୁ ଚାହୁଁଛନ୍ତି ଏବଂ ଏହାଦ୍ୱାରା ଏକ ବାର୍ତ୍ତା ଯିବ ଯେ ପରିବେଶ ସବୁଜିମା ରହିଲେ ସୁସ୍ଥ ମଧ୍ୟ ରହିହେବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆମ ସହିତ ଅଧିକ ସୂଚନା ଦେଇଥିବାରୁ ଆମକୁ।